ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ହର ହର ମହାଦେବ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଲା ଭଗବାନ ଶିବ ଶମ୍ଭୁଙ୍କ ମନ୍ତ୍ର, ଯାହା ଶୁଣିଲେ 50,000 କର୍ଜ ଥିଲା 3 ଦିନ ଲଗାତାର ଶୁଣିଲା ଏବଂ 50 ଲକ୍ଷ୍ୟର ମାଲିକ ହୋଇଗଲା। ପ୍ରିୟ ବନ୍ଧୁଗଣ, ଭଗବାନ ଶିବ ଶମ୍ଭୁ ଅତି ଶୀଘ୍ର ପ୍ରସନ୍ନ ହେବା ଦେବତା ଅଟନ୍ତି। ଯେଉଁ ଭକ୍ତ ସ୍ୱଚ୍ଛ ହୃଦୟ, ସ୍ୱଚ୍ଛ ମନରୁ ଭଗବାନ ଶିବ ଶମ୍ଭୁଙ୍କୁ ପୂଜା ଅର୍ଚ୍ଚନା କରିଥାଏ, ତାହାର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଟଙ୍କାର କରଜ ଯେଉଁ ବ୍ୟକ୍ତିର ରହିଥାଏ, ସେ ବ୍ୟକ୍ତି ପ୍ରତ୍ୟେକ ସମୟରେ ଦୁଃଖ ଚିନ୍ତାରେ ରହିଥାଏ ଏବଂ ଏମିତି କେତେ ବ୍ୟକ୍ତି ମାନସିକ ଚାପର ଶିକାର ମଧ୍ୟ ହୋଇଥାନ୍ତି। ଆଉ ଚିନ୍ତିତ ନ ହୋଇ ପ୍ରିୟ ବନ୍ଧୁଗଣ, ଏହି ମନ୍ତ୍ରଟିକୁ ମନ୍ତ୍ର ସଂଖ୍ୟା ଅନୁଯାୟୀ ଏକମାଳା ବା 108 ଥର ନିହାତି ଜପ ବା ଶ୍ରବଣ କରନ୍ତୁ ଏବଂ ସମସ୍ତ କରଜ ଠାରୁ ମୁକ୍ତରେ ରହନ୍ତୁ। ପ୍ରିୟ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଦୟାକରି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ 108 ଥର ନିହାତି ଜପ ବା ଶ୍ରବଣ କରନ୍ତୁ। ପ୍ରିୟ ବନ୍ଧୁଗଣ, ସମୟ ଅଭାବରୁ ଯଦି ଜପ କରିପାରୁନାହାନ୍ତି, ତାହେଲେ ଶ୍ରବଣ କରିଲେ ମଧ୍ୟ ସେଇ ସମାନ ଲାଭଦାୟକ ପ୍ରାପ୍ତ କରିବେ। ପ୍ରିୟ ବନ୍ଧୁଗଣ, ଏବଂ ହର ହର ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା ଗୁହାରି କରୁଛି, ଆପଣଙ୍କ ପରିବାର, ସମ୍ପର୍କୀୟ, ସମଗ୍ର ଜଗତବାସୀଙ୍କୁ କଲ୍ୟାଣ କରନ୍ତୁ, ଉଦ୍ଧାର କରନ୍ତୁ ଏବଂ ସୁସ୍ଥ ସବଳ ଆରୋଗ୍ୟରେ ରଖନ୍ତୁ, କରଜ ଠାରୁ ମୁକ୍ତରେ ରଖନ୍ତୁ। ପ୍ରିୟ ବନ୍ଧୁଗଣ, ଯଦି ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ହର ହର ମହାଦେବ। ମନ୍ତ୍ରଟି ହେଲା ଓଁ ଗଂ ଋଣହର୍ତ୍ତାୟ ନମଃ। ଓಂ ଋଣମୁକ୍ତେଶ୍ୱର ମହାଦେବାୟ ନମଃ। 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 ଓଁ ଗଂ ଋଣହର୍ତ୍ତାୟ ନମଃ। ଓଁ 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 ଋଣମୁକ୍ତେଶ୍ୱର ମହାଦେବାୟ ନମଃ। ଓଁ ଗଂ ଋଣହର୍ତ୍ତାୟ ନମଃ।
ॐ ऋणमुक्तेश्वर महादेवाय नमः। ॐ गं ऋणहर्ताय नमः। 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 ॐ ऋणमुक्तेश्वर महादेवाय नमः।
ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। ॐ ऋणमुक्तेश्वर ମହାଦେବାୟ ନମଃ। ଓଁ ଗଂ ଋଣହର୍ତ୍ତାୟେ ନମଃ। ଓଁ ଋଣମୁକ୍ତେଶ୍ୱର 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 ମହାଦେବାୟ ନମଃ। ଓଁ ଗଂ ଋଣହର୍ତ୍ତାୟେ ନମଃ।
ॐ ऋणमुक्तेश्वर महादेवाय नमः। ॐ गं ऋणहर्ताये नमः। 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 ॐ ऋणमुक्तेश्वर ମହାଦେବାୟ ନମଃ। ଓଁ ଗଂ ଋଣହର୍ତ୍ତାୟ ନମଃ। ଓଁ ଋଣମୁକ୍ତେଶ୍ୱର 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 ମହାଦେବାୟ ନମଃ।